ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। 25 ଅକ୍ଟୋବର 1951ରୁ 21 ଫେବୃଆରୀ 1952, 68 ପର୍ଯ୍ୟାୟର ସର୍ବପ୍ରଥମ ସାଧାରଣ ନିର୍ବାଚନ ସଫଳ, ମୁକ୍ତ, ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ଥିଲା। ତେଣୁ ନିର୍ବାଚନ ପରେ ଜବାହରଲାଲ ନେହେରୁ କହିଥିଲେ କି ନୟା ହିନ୍ଦୁସ୍ତାନ ଜିନ୍ଦାବାଦ। ଆଉ ଏବେ ଏତେ ବର୍ଷ ପରେ 44 ଦିନ 7 ପର୍ଯ୍ୟାୟରେ ଦେଶର ସବୁଠୁ ବଡ଼ ନିର୍ବାଚନ ହେବାକୁ ଯାଉଛି। ସବୁଠୁ ବଡ଼ ଏଇଥିପାଇଁ କୁହାଯାଉଛି କାରଣ ଏ ନିର୍ବାଚନ ବ୍ୟୟବହୁଳ। ଆକଳନ କହୁଛି ଏ ନିର୍ବାଚନରେ ପ୍ରାୟ 120 ଲକ୍ଷ କୋଟି ଟଙ୍କା ଅର୍ଥାତ୍ 40 ବିଲିୟନ ଡଲାର ଖର୍ଚ୍ଚ ହେବ। 3.2 ନିୟୁତ ବର୍ଗ କିଲୋମିଟର ଏ ଭୂଖଣ୍ଡରେ 96 କୋଟି 8 ଲକ୍ଷ ଭୋଟର ଭୋଟ ଦେବେ। ଆଉ ଏଇମାନେ ହିଁ ବାଛିଦେବେ କେଉଁମାନେ ସିକନ୍ଦର, କେଉଁମାନେ ହେବେ 24ର ବାଜିଗର। 2019ରେ ଯେମିତି ହ୍ୟାଟ୍ରିକ୍ କରିଥିଲେ ମମତା ଦିଦି, ମାନେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଠିକ୍ ସେମିତି ଖେଲା କରିବା ଲକ୍ଷ୍ୟରେ 2024ର ବାଜିଗର ହେବାକୁ ମଇଦାନକୁ ଓହ୍ଲାଇଥିଲେ। ଇଣ୍ଡିଆ ମେଣ୍ଟ କଥା ତ ଛାଡ଼ନ୍ତୁ, ପଶ୍ଚିମବଙ୍ଗରେ ବାମ ଦଳ କି କଂଗ୍ରେସ କାହାକୁ ଭାଗ ନ ଦେଇ 42ରୁ 42 ସିଟ୍ରେ ଲୋକସଭା ପ୍ରାର୍ଥୀ ଦେଇଛନ୍ତି। ହେଲେ ଏକଲା ଚଲୋ ନୀତି ଆପଣାଇଥିବା ଦିଦି ଏବଂ ଦିଦିଙ୍କ ଦଳ ତୃଣମୂଳ କଂଗ୍ରେସକୁ ଥରକୁ ଥର ଝଟକା ଖାଇବା ପାଇଁ ପଡୁଛି। ସନ୍ଦେଶଖାଲି ବିବାଦ ପରେ ଏବେ ଶିକ୍ଷକ ନିଯୁକ୍ତିକୁ ନେଇ ଦିଦିଙ୍କୁ ଝଟକା ଦେଇଛନ୍ତି କଲିକତା ହାଇକୋର୍ଟ। ବାଜିଗର ହେବାକୁ ଅଣ୍ଟା ଭିଡ଼ିଥିବା ଟିଏମସିକୁ ସୋମବାର 440 ଭୋଲ୍ଟର ଝଟକା ଦେଇଛନ୍ତି କୋର୍ଟ। ରିପୋର୍ଟ ଦେଖନ୍ତୁ।
আজকের ইলেকশন তো দিল্লির ইলেকশন। এই ইলেকশনে মোদী সরকারকে কৈফিয়ত দিতে হবে, বিজেপির গদ্দারদের কৈফিয়ত দিতে হবে যে তোমরা 10 বছরে কি করেছো মানুষের জন্য। জবাব চাই, জবাব দাও।
ବିଜେପି ଉପରେ ନିଆଁବାଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କୁ ଜବାବ ମାଗୁଛନ୍ତି ମମତା ଦିଦି। ହେଲେ ଜବାବ କି ସୱାଲ ନୁହେଁ, ସୋମବାର ଡାଇରେକ୍ଟ ଆକ୍ସନର ସମ୍ମୁଖୀନ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଉ ଏ ଆକ୍ସନ ନେଇଛନ୍ତି କଲିକତା ହାଇକୋର୍ଟ। ବାଜିଗର ହେବା ପାଇଁ ପ୍ରଚାରରେ ବ୍ୟସ୍ତ ଟିଏମସିକୁ 440 ଭୋଲ୍ଟର ଝଟକା ଦେଇଛନ୍ତି କୋର୍ଟ। ଗୋଟିଏ ଝଟକାରେ 26,000 ଶିକ୍ଷକଙ୍କ ଚାକିରି ନେଇଯାଇଛନ୍ତି।
जेन्युइन कैंडिडेट था और जो लोगों इलीगल कैंडिडेट था, इसमें आइडेंटिफाई करना बहुत कठिन था, मुश्किल था। इसीलिए विचारपति जस्टिस देवांशु बसाक ये वर्डिक्ट दिया है।
हम लोग पैसा नहीं दे पाया, इसीलिए वेटिंग में चला गया और हम लोगों का कोई रुचि भी नहीं था ये टीचर रिक्रूटमेंट के लिए जो एग्जाम होगा या इधर जो नियोग होगा उसमें हम पैसा दे के आएंगे।
ଟଙ୍କା ବଦଳରେ ଯେଉଁ ଚାକିରି ଦିଆଯାଇଥିଲା, ଯେଉଁ ଦୁର୍ନୀତିର ତଦନ୍ତ କରୁଛି ସିବିଆଇ, ଯେଉଁ ଦୁର୍ନୀତିର ଗୁମର ଖୋଲିବା ପରେ ତତ୍କାଳୀନ ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଠିକଣାରୁ ଜବତ ହୋଇଥିଲା ପୁଳା ପୁଳା ଟଙ୍କା। ପାର୍ଥଙ୍କ ବାନ୍ଧବୀ ଅର୍ପିତାଙ୍କ ଫ୍ଲାଟ୍ରୁ ମହଣ ମହଣ ସୁନା ଜବତ ହୋଇଥିଲା। ସେଇ 2016 ଶିକ୍ଷକ ନିଯୁକ୍ତି ପରୀକ୍ଷାକୁ ବେଆଇନ ଦର୍ଶାଇ ରଦ୍ଦ କରିଦେଇଛନ୍ତି କଲିକତା ହାଇକୋର୍ଟ। ବେଆଇନ ଭାବେ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 8 ବର୍ଷର ଦରମା ଫେରାଇବାକୁ ମଧ୍ୟ କହିଛନ୍ତି। ଏହା ସହ ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ରାଇଟ୍ ବୋଲି କହିଛନ୍ତି ପୂର୍ବତନ ବିଚାରପତି ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ।
অত্যন্ত উপযুক্ত কাঠিন্যের সঙ্গে সব দিক বিচার করে একটা রায় দিয়েছে এবং এতে আমি অত্যন্ত আনন্দিত। তবে আজকে আনন্দ প্রকাশের দিন নয়, কারণ এই জোচ্চোরদের অধীনে আমরা আর থাকতে চাই না।
তৃণমূল সরকার যে জালিয়াতিটা করেছে, আজকে যাদের কাছ থেকে টাকা নিয়ে চাকরি দিয়েছিল তাদের চাকরি গেল এবং সেই টাকাগুলো তারা আর ফেরত পাবে না। তারা টাকার বিনিময়ে চাকরি দিয়েছিল, তাদেরও কেরিয়ারটাকে বরবাদ করলো। আর যারা আজকে চাকরি পায়নি, যারা রাস্তায় বসে আছে চোখের জল ফেলছে, আজকে তাদেরকেও বরবাদ করে যাদের চাকরি পাওয়ার কথা ছিল। মানে শুধুমাত্র নিজেদের পকেট ভরবার জন্য এই সব ভবিষ্যৎকে, এইসব লোকজনদেরকে এরা রাস্তায় নামিয়ে দিল।
ଅର୍ଥାତ୍ ଟଙ୍କା ଯାଇଥିଲା, ଚାକିରି ଗଲା, ଶିକ୍ଷକ ନିଯୁକ୍ତି ଅବୈଧ। 8 ବର୍ଷର ଦରମା ଫେରାଇବାକୁ ସଭିଏଁ ବାଧ୍ୟ। ହେଲେ ପାର୍ଥ ଏବଂ ଅର୍ପିତାଙ୍କ ଗିରଫଦାରୀକୁ ଯେଉଁ ଟିଏମସି ବେଆଇନ କହୁଥିଲା, ସେଇ ଟିଏମସି ଏବେ କହୁଛି କିଛି ଲୋକଙ୍କ ଭୁଲ ପାଇଁ ସମସ୍ତଙ୍କ ନିଯୁକ୍ତି ବାତିଲ କରାଗଲା କାହିଁକି?
আমাদের পরিষ্কার বক্তব্য, কিছু ব্যক্তি কিছু ভুল করেছে, কিছু ব্যক্তি কিছু অন্যায় করেছে, আমরা সেই অন্যায়কে সমর্থন জানাচ্ছি না। কিন্তু যারা দোষী তারা তদন্তে পড়ুক, তাদের শাস্তি হোক। কিন্তু যারা যোগ্য প্রার্থী, সরকার মমতা বন্দ্যোপাধ্যায়ের নির্দেশে আপ্রাণ চেষ্টা করেছে যে যারা যোগ্য প্রার্থী তাদের চাকরির দরজাটা খুলে দেওয়ার।
କୁନାଲ ସିନା ଏମିତି ଯୁକ୍ତି ରଖୁଛନ୍ତି, କିନ୍ତୁ 440 ଭୋଲ୍ଟର ଝଟକା ଖାଇଥିବା ମମତା ଦିଦି ପୁରା ଫାୟାର। କଲିକତା ହାଇକୋର୍ଟଙ୍କ ରାୟକୁ ଧିକ୍କାର କରିଛନ୍ତି।
আমি ধিক্কার জানাই, আমি ধিক্কার জানিয়ে বলি, কোর্ট কি রায় দেবে তুই আগে জানলি কোত্থেকে? কোর্ট কি রায় দেবে সোমবার, তুই শনিবার দিন জানলি কোত্থেকে? যদি রায়টা নিজেরা লিখে না দিস, যদি রায়টা নিজেরা তৈরি করে না দিস, তোরা জানলি কোত্থেকে?
ମୁଣ୍ଡ ଉପରେ ନିର୍ବାଚନ, ତେଣୁ ଭିକ୍ଟିମ୍ କାର୍ଡ ଖେଳିବାକୁ ଭୁଲି ନାହାନ୍ତି।
আপনাদের আইনের খোঁচায় এই অর্ডারটা বেআইনি অর্ডার, সেই জন্যেই চ্যালেঞ্জ করে বলছি, অর্ডারটাকে আমি জাজকে বলছি না, অর্ডারটাকে বলছি বেআইনি অর্ডার। আমরা এটা নিয়ে উচ্চ আদালতে যাচ্ছি।
ହାଇକୋର୍ଟଙ୍କ ରାୟକୁ ବେଆଇନ କହିଛନ୍ତି, ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ଧମକ ଦେଇଛନ୍ତି।
আমি বিচারক নিয়ে বলছি না, রায় নিয়ে আমি বলতে পারি, এটা আমার অধিকার আছে। টোটাল রায়টাকে আমরা চ্যালেঞ্জ করছি, তার কারণ 26,000 ছেলে মেয়ে মানে প্রায় 1.5 লক্ষ 2 লক্ষ পরিবার। বলছে কি না, 8 বছর তারা চাকরি করেছে, 4 সপ্তাহের মধ্যে সব টাকা ফেরত দিতে হবে। Is it possible?
ଖାଲି କ'ଣ ଏତିକି, ଚାକିରି ହରାଇଥିବା ଯୁବକ ଯୁବତୀଙ୍କୁ ଅଭୟ ବାଣୀ ମଧ୍ୟ ଶୁଣାଇଛନ୍ତି। କହିଛନ୍ତି, ମୁଁ ଅଛି, ଲଢ଼ିବି, ଚିନ୍ତା କରନି।
আমিও বলে রাখি, আমরাও লড়ে যাব, লড়াই করব। যাদের কথা বলা হয়েছে চাকরি বাতিল করা হলো, চিন্তা করবেন না, হতাশ হবেন না, কেউ জীবনের ঝুঁকি নেবেন না। আমরা সবাই আপনাদের পাশে আছি এবং যতদূর লড়াই করার আমরা লড়াই করব।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହାଇକୋର୍ଟଙ୍କ ରାୟକୁ ବେଆଇନ ତ କହୁଛନ୍ତି, ହେଲେ 2021ର ରେକର୍ଡ 2024ରେ ରିପିଟ୍ କରିବା ମୁଡ୍ରେ ଥିବା ଦିଦି ଅସମ୍ଭବକୁ ସମ୍ଭବ କରିବେ କେମିତି? ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ଖାରଜ କରିଦେଲେ ତ ଠିକ୍, ନଚେତ୍ ଦିଦିଙ୍କ ସରକାର ନାଁରେ ଥିବା ଅଭିଯୋଗ ପ୍ରମାଣିତ ହୋଇସାରିଛି। ସୁପ୍ରିମକୋର୍ଟ ରାୟ କାୟମ ରଖିଲେ ପଶ୍ଚିମବଙ୍ଗ ସରକାରଙ୍କ କାମ ତମାମ ହେବ। ଅର୍ଥାତ୍ ଯେଉଁ ଭୋଟ ବ୍ୟାଙ୍କ ଭରସାରେ ଦିଦି ବିଜେପିକୁ ଟକ୍କର ଦେବା କଥା କହୁଛନ୍ତି, ତାହା ଶେଷ ହୋଇଯିବ। 2019 ଲୋକସଭା ନିର୍ବାଚନ ଭଳି 2024ରେ ପୁଣି ଥରେ ବେଙ୍ଗଲରେ ସିଟ୍ ବଢ଼ାଇ ବାଜିଗର ହୋଇଯିବ BJP. Bureau report, News 7। Mamata ବାନାର୍ଜୀଙ୍କ ସରକାର 2014ରେ ଶିକ୍ଷକ ନିଯୁକ୍ତିକୁ ନେଇ ବିଜ୍ଞାପନ ପ୍ରକାଶ କରିଥିଲେ। 2016ରେ ସରିଥିଲା ନିଯୁକ୍ତି ପ୍ରକ୍ରିୟା, କିନ୍ତୁ ମେରିଟ୍ ଲିଷ୍ଟରେ ଥିବା ବ୍ୟକ୍ତିଙ୍କୁ ଚାକିରି ମିଳି ନଥିବା ଅଭିଯୋଗ ହୋଇଥିଲା। ସେହିପରି 2016ରେ ମଧ୍ୟ ଗ୍ରୁପ୍ ଡି ପରୀକ୍ଷା କରିଥିଲେ ପଶ୍ଚିମବଙ୍ଗ ସରକାର, ଯେଉଁଥିରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆସିଥିଲା, ଯାହାର ଶୁଣାଣି କରି ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ କଲିକତା ହାଇକୋର୍ଟ। ମନି ଲଣ୍ଡରିଂ ଅଭିଯୋଗ ପରେ ଇଡି ମଧ୍ୟ ଘଟଣାର ତଦନ୍ତ କରିଥିଲା। ଏବେ ଘଟଣାକୁ ନେଇ ରାୟ ଶୁଣାଇଛନ୍ତି କୋର୍ଟ। ତେବେ ପୁରା ମାମଲାର ଟାଇମଲାଇନ୍ କ'ଣ ରହିଛି, ଆସନ୍ତୁ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା କାହିଁକି ଏ ପ୍ରସଙ୍ଗକୁ ନେଇ ଏତେ ଚର୍ଚ୍ଚା। 2016ରେ ପଶ୍ଚିମବଙ୍ଗ ସରକାର ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଦେଇଥିଲେ। 2017ରେ ପରୀକ୍ଷା ରେଜଲ୍ଟ ସାମ୍ନାକୁ ଆସିଥିଲା, ଅର୍ଥାତ୍ 2017ରେ ରେଜଲ୍ଟ ସାମ୍ନାକୁ ଆସିଥିଲା। ସିଲିଗୁଡ଼ିର ବବିତା ସରକାରଙ୍କର ନାଁ ଟପ୍ 20ରେ ଥିଲା, ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସେ କ୍ୱାଲିଫାଏ ଲିଷ୍ଟକୁ ରଦ୍ଦ କରିଦେଇଥିଲା ଆୟୋଗ।
ପରବର୍ତ୍ତୀ ଲିଷ୍ଟର ଟପ୍ରେ କିନ୍ତୁ ଅଙ୍କିତାଙ୍କ ନାଁ ସାମ୍ନାକୁ ଆସିଥିଲା। ବଡ଼ କଥା ହେଉଛି, ଯାହାଙ୍କର ନମ୍ବର ବବିତାଙ୍କ ଠାରୁ କମ୍ ଥିଲା। ତେଣୁ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା, ବବିତାଙ୍କ ସମେତ କିଛି ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଅର୍ଥାତ୍ ହାଇକୋର୍ଟକୁ ସେ ଯାଇଥିଲେ। କୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଏ ପୁରା ପ୍ରସଙ୍ଗର ତଦନ୍ତର ନିର୍ଦ୍ଦେଶ ସିବିଆଇ ହାତକୁ ହସ୍ତାନ୍ତର କରିଥିଲେ ବା ନିର୍ଦ୍ଦେଶ ଦେଇଥିଲେ। 2022ରେ ପାର୍ଥ ଚାଟାର୍ଜୀଙ୍କୁ ପଚରାଉଚରା ସିବିଆଇ କରିଥିଲା, କାରଣ 2014ରୁ 2021 ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ରହିଥିଲେ ପାର୍ଥ ଚାଟାର୍ଜୀ। ପଚରାଉଚରା ପରେ ସିବିଆଇ ମନି ଲଣ୍ଡରିଂ ମାମଲା ଇଏ ପୁରା ପ୍ରସଙ୍ଗରେ ରୁଜୁ କରିଥିଲା। ସିବିଆଇ ମାମଲା ପରେ ଇଡି ତଦନ୍ତ ଆରମ୍ଭ କରିଥିଲା, ଅର୍ଥାତ୍ ସିବିଆଇ ପରେ ଇଡି ଏ ଘଟଣାକୁ ତ୍ୱରାନ୍ୱିତ କରିଥିଲା। 22 ଜୁଲାଇ 2022ରେ ଇଡି 18 ଠିକଣାରେ ରେଡ୍ କରିଥିଲା ଏବଂ 23 ଜୁଲାଇରେ ପାର୍ଥଙ୍କୁ ଗିରଫ କରିଥିଲା ଇଡି। ଏବଂ ସେ ସମୟରେ ଆପଣ ଦେଖିଥିବେ ତାଙ୍କ ଘରୁ କିଭଳି ଭାବରେ ପୁଳା ପୁଳା ଟଙ୍କା ବାହାର ହେଇଥିଲା ବା ପୁଳା ପୁଳା ଟଙ୍କା ତାଙ୍କ ଘରୁ ବାହାର କରାଯାଇଥିଲା। ଏବଂ ଏ ପ୍ରସଙ୍ଗକୁ ନେଇ ସେତେବେଳେ ପଶ୍ଚିମବଙ୍ଗ ରାଜନୀତି ବେଶ ସରଗରମ ରହିଥିଲା। ମୋଦି, ମନମୋହନ, ମୁସଲମାନ। ଆଉ 24ର ବାଜିଗର ହେବାକୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଏପ୍ରିଲ 26ରେ ଭୋଟ ପଡ଼ିବା ପାଇଁ ଯାଉଛି, ସେତେବେଳେ ଏଇ ପ୍ରସଙ୍ଗକୁ ନେଇ ରାଜନୀତି ଚରମରେ ପହଞ୍ଚିଛି। ରାଜନୀତି ଭିତରକୁ ଏଣ୍ଟ୍ରି କରିଛି ମୁସଲିମ, କାରଣ କର୍ଣ୍ଣାଟକର ହୁବଲିରେ ଜଣେ କଂଗ୍ରେସ କର୍ପୋରେଟରଙ୍କ ଝିଅକୁ ମୁସଲିମ ବୟଫ୍ରେଣ୍ଡ ଜଣକ ଅତି ନୃଶଂସ ଭାବେ ମାରିବା ପରେ ତୁଷ୍ଟୀକରଣ ରାଜନୀତିର ଚିତ୍ର ତ ଆଗକୁ ଆସିଛି। ଆଉ ଏତିକି ବେଳେ ସାମ୍ନାକୁ ଯେତେବେଳେ ଆସିଛି କଂଗ୍ରେସର ମ୍ୟାନିଫେଷ୍ଟୋ, ସେତେବେଳେ ଏଇ ମ୍ୟାନିଫେଷ୍ଟୋରେ ବି ତୁଷ୍ଟୀକରଣର ରାଜନୀତି ଅଭିଯୋଗ କରିଛି ବିଜେପି। ଆଉ ପୁରା ଘଟଣା ସୋମବାର ଜାତୀୟ ରାଜନୀତିକୁ ହଲଚଲ କରିଦେଇଛି।
जहां हमारी बेटियों पर हमले हो रहे हैं, बाजारों में बम फूट रहे हैं, भजन कीर्तन सुनने पर भी हमले हो रहे हैं, ये सामान्य घटनाएं नहीं है।
ହୁବଲି ଜଳୁଛି। କର୍ଣ୍ଣାଟକର ହୁବଲି। ସୋମବାର ଗାଁ ଗାଁ, ସହର ସହରରେ ବିକ୍ଷୋଭ ଚାଲିଛି। ଲୋକେ ନ୍ୟାୟ ମାଗୁଛନ୍ତି, କାରଣ ହୁବଲିର କଂଗ୍ରେସ କର୍ପୋରେଟର ନିରଞ୍ଜନ ହିରମାଥଙ୍କ ଏମ୍ଏ ଫାର୍ଷ୍ଟ ଇୟର ପଢୁଥିବା 24 ବର୍ଷର ଝିଅ ନେହାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଆଉ ହତ୍ୟା କରିଛି ତାର ମୁସଲିମ ବୟଫ୍ରେଣ୍ଡ। କର୍ଣ୍ଣାଟକରେ କଂଗ୍ରେସ ସରକାର, ତେଣୁ ପୁରା ମାମଲା ଲଭ୍ ଜିହାଦ। ଏଭଳି ଅଭିଯୋଗକୁ ଯେତେବେଳେ ଅସ୍ୱୀକାର କରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ସେତେବେଳେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। କଟାକ୍ଷ କରିଛନ୍ତି ବିଜେପି ମୁଖପାତ୍ର ଗୌରବ ଭାଟିଆ।
लड़की हूं, लड़ सकती हूं, तो इस बहन की लड़ाई कौन लड़ेगा? क्योंकि सोनिया गांधी जी, आपने तो एक शब्द नहीं बोला। प्रियंका वाड्रा गांधी जी के पास कहने के लिए कुछ बचा नहीं है, उनके मुंह में दही जमी हुई है। और मुख्यमंत्री जांच खत्म होने से पहले कह देगा, this is not a case of love jihad.
ହୁବଲିର ହରରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ପରେ ଘଟଣାସ୍ଥଳକୁ ଯାଇଥିଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ପୁରା ଘଟଣାକୁ ଲଜ୍ଜାଜନକ କହିବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଭୂମିକା ନେଇ ଅଭିଯୋଗ ଆଣିଛନ୍ତି।
दिल दहला देने वाली घटना है और ये मानवता पर एक गहरा आघात है। होम मिनिस्टर का बयान और चीफ मिनिस्टर का बयान इन्वेस्टिगेशन को इन्फ्लुएंस करता है, इन्वेस्टिगेशन को डाइल्यूट करता है।
ଏବଂ ସିବିଆଇ ଏହାର ତଦନ୍ତ କରୁ ବୋଲି କହିଛନ୍ତି, ଯେଉଁ କଥା ମୂଳରୁ କହି ଆସୁଛନ୍ତି ମୃତା ନେହାଙ୍କ ବାପା କଂଗ୍ରେସ ଦଳର କର୍ପୋରେଟର ନିରଞ୍ଜନ ହିରମାଥ।
इसका इन्वेस्टिगेशन यदि स्टेट पुलिस असमर्थ है तो मैं सरकार को कहूंगा, प्रदेश को, कि वो सीबीआई को हैंडल करे।
ଆଉ ସ୍ପଷ୍ଟ, ଏହା ତୁଷ୍ଟୀକରଣ ରାଜନୀତି।
ସୋମବାର କହିଛନ୍ତି ବିଜେପି ନେତା ତେଜସ୍ୱୀ ସୂର୍ଯ୍ୟା।
Politics, vote bank politics has cost the nation dear. It's time that the Congress learns its lesson, or people will teach its final lesson.
ସେପଟେ ମାଇନରିଟି କଂଗ୍ରେସର ପ୍ରଥମ ପ୍ରାୟୋରିଟି, ସବୁ ସମ୍ପତ୍ତି ଅନୁପ୍ରବେଶକାରୀଙ୍କ ଅଧିକାର। ମଙ୍ଗଳସୂତ୍ରକୁ ନେଇ ମୋଦିଙ୍କ ବୟାନ, ଯାହା କଂଗ୍ରେସର ଇସ୍ତାହାର, ମାନେ ମୋଦି, ମନମୋହନ, ମୁସଲମାନ। କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏକଦା ଯାହା କହିଥିଲେ, ମାନେ ମୁସଲିମ ତୁଷ୍ଟୀକରଣ, ତାହା ଏବେ କାଳେ କଂଗ୍ରେସର ମ୍ୟାନିଫେଷ୍ଟୋରେ ରହିଛି, ଯାହାକୁ ନେଇ ଆଲିଗଡ଼ରେ କଂଗ୍ରେସକୁ ମିଶାଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୋଦି।
कांग्रेस ने अपने मैनिफेस्टो में जो कहा है वो चिंताजनक है, गंभीर है और ये माओवाद की सोच को धरती पर उतारने की उनकी कोशिश है। उन्होंने कहा है कि अगर कांग्रेस की सरकार बनेगी तो हर एक की प्रॉपर्टी का सर्वे किया जाएगा।
ଦେଶର ମା ଭଉଣୀଙ୍କ ଅଳଙ୍କାର କଥା କହିଛନ୍ତି, ମଙ୍ଗଳସୂତ୍ର କଥା ମଧ୍ୟ କହିଛନ୍ତି।
जो गोल्ड है बहनों का और जो संपत्ति है, ये सबको समान रूप से वितरित कर दी जाएगी। उसका मंगलसूत्र वो एक सोने का कीमत का मुद्दा नहीं है, उसके जीवन के सपनों से जुड़ा हुआ है। तुम उसे छीनने की बात कर रहे हो अपने मैनिफेस्टो में। गोल्ड ले लेंगे, सबको वितरित कर देंगे। और पहले जब उनकी सरकार थी उन्होंने कहा था कि देश की संपत्ति पर पहला अधिकार मुसलमानों का है।
ଏବଂ କଂଗ୍ରେସର ଇସ୍ତାହାର ସହ ତୁଷ୍ଟୀକରଣକୁ ମଧ୍ୟ ଯୋଡ଼ିଛନ୍ତି ମୋଦି।
पहले जब उनकी सरकार थी उन्होंने कहा था कि देश की संपत्ति पर पहला अधिकार मुसलमानों का है। इसका मतलब ये संपत्ति इकट्ठी करके किसको बांटेंगे? जिनके ज्यादा बच्चे हैं उनको बांटेंगे।
କିନ୍ତୁ ପରିବାରବାଦ, ଭ୍ରଷ୍ଟାଚାର ଏବଂ ତୁଷ୍ଟୀକରଣ ଉପରେ ମୋଦିଙ୍କ ବୟାନ ବିରୋଧୀଙ୍କୁ ଯେତେ ଆକର୍ଷିତ କଲା ନାହିଁ, ମଙ୍ଗଳସୂତ୍ର ପ୍ରସଙ୍ଗ ଖୁବ୍ ଆକର୍ଷିତ କରିଛି, କ୍ଷୁବ୍ଧ କରିଛି। ନିର୍ବାଚନ କମିଶନ ପାଖରେ ଏ ପ୍ରସଙ୍ଗ ପହଞ୍ଚିଛି।
I've had a privilege of leading the Congress delegation involving about 17 complaints to the Election Commission. The 17 complaints are summarized in a chart.
ପ୍ରଥମ ପର୍ଯ୍ୟାୟ ଭୋଟ ବିଜେପିକୁ କାଳେ ଡରାଇ ଦେଇଛି, କଂଗ୍ରେସ ଏମିତି ଅଭିଯୋଗ ଆଣିଛି। କେବଳ କଂଗ୍ରେସ ନୁହଁ, ମେଣ୍ଟ ସହଯୋଗୀ ନେତାମାନେ ମଧ୍ୟ ମଙ୍ଗଳସୂତ୍ର ମାମଲାରେ ମଇଦାନକୁ ଡେଇଁ ପଡ଼ିଛନ୍ତି।
कि चुनौती भारतीय जनता पार्टी के लिए बढ़ती जा रही है और पहले चरण में जो चुनौती बढ़ी उसका ये नतीजा निकला कि प्रधानमंत्री की जुबान फिसल जाती है।
आपने मर्यादा की वो सीमा लांघी है जो पाप है। मंगलसूत्र पे आपने बोला है, आपकी हिम्मत कैसे हुई मंगलसूत्र पर बोलने की?
बेरोजगारी और खराब अर्थव्यवस्था है और यही असल मुद्दा है। तो प्रधानमंत्री जी से हम यही अपील करेंगे कि आप बताइए, आपने 10 साल में क्या किया।
ଅର୍ଥାତ୍ 24ର ବାଜିଗର ହେବାର ପ୍ରତିଯୋଗିତାରେ ମୋଦି, ମନମୋହନ, ମୁସଲମାନ ପ୍ରସଙ୍ଗରେ ମ୍ୟାନିଫେଷ୍ଟୋ ଭିତରକୁ ତୁଷ୍ଟୀକରଣ ଆସିଛି, ମଙ୍ଗଳସୂତ୍ର ବି ଆସିଛି। Bureau report, news 7। ତେବେ କଂଗ୍ରେସର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଏକଦା ଯାହା କହିଥିଲେ, ଏବେ କଂଗ୍ରେସର ମ୍ୟାନିଫେଷ୍ଟୋରେ ସେଇଆ ରହିଛି ବୋଲି ମୋଦି କହିଛନ୍ତି। ତେବେ ମୋଦିଙ୍କ ଇଶାରା ମନମୋହନ ସିଂଙ୍କ ପାଇଁ ଥିଲା। ସେବେ ଯେବେ ଉପା ସରକାରରେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ, ସେତେବେଳେ କ'ଣ କହିଥିଲେ ମନମୋହନ ସିଂ, ଆସନ୍ତୁ ଶୁଣିବା।
Along with programs for the uplift of scheduled castes, scheduled tribes, other backward classes, minorities and women and children.
To ensure that minorities, particularly the Muslim minority, are empowered to share equitably in the fruits of development.
ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବିଜେପିର ସୁରତ ସିକନ୍ଦର ନିର୍ବାଚିତ ହେଲେ 2024ର ପ୍ରଥମ ସାଂସଦ।
102ଟି ସିଟ୍ରେ ନିର୍ବାଚନ ସରିଛି, ବାକି 423 ସିଟ୍ରେ ନିର୍ବାଚନ ହେବାକୁ ଯାଉଛି। ତେବେ 2024ର ଏ ଯେଉଁ ଐତିହାସିକ ନିର୍ବାଚନ, ଯାହାକୁ ଇଣ୍ଡିଆ ବନାମ ଏନ୍ଡିଏ ଲଢ଼େଇ କୁହାଯାଉଛି, ସେଇ ନିର୍ବାଚନ ସମ୍ପୂର୍ଣ୍ଣ ହେବା ପୂର୍ବରୁ, ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ ବିଜେପି ନୂଆ ଇତିହାସ ଲେଖିଛି। ମୋଦି ଶାହାଙ୍କ ହୋମ ଗ୍ରାଉଣ୍ଡରେ ବିରୋଧୀ ଚିତ୍ ହୋଇଥିବା ବେଳେ ବାଜିଗର ହୋଇଛି ବିଜେପି।
हमारे सामने अगले 25 साल का लक्ष्य है, हम भारत को विकसित भारत बनाने वाले हैं और ये मोदी की गारंटी है।
ମୋଦିଙ୍କ ଗ୍ୟାରେଣ୍ଟି, ବିଜେପିର ନାରା ଏଥର 400 ପାର। ବିରୋଧୀଙ୍କ ଯୁକ୍ତି, ଏଥର ଇଣ୍ଡିଆ ମେଣ୍ଟ ବାଜିଗର। ବିଜେପିର ଦାବି ଏବଂ ବିରୋଧୀଙ୍କ ଯୁକ୍ତି ଭିତରେ କିନ୍ତୁ ଗୁଜରାଟ ସୁରଟରେ ବାଜିଗର ହୋଇଯାଇଛି ବିଜେପି। ଅର୍ଥାତ୍ ବିନା ନିର୍ବାଚନରେ, ବିନା ପ୍ରତିଦ୍ୱନ୍ଦିତାରେ ଡାଇମଣ୍ଡ ସିଟ୍ରେ ବାଜିମାତ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ମୁକେଶ ଦଲାଲ।
0, MLA 0, MP 0 और अब तो उम्मीदवार भी 0।
ମଇଦାନରେ ବିଜେପି, କଂଗ୍ରେସ ସମେତ 10 ପ୍ରାର୍ଥୀ ଥିଲେ। ରବିବାର ରାତିରେ 7 ସ୍ୱାଧୀନ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। ବାକି ଥିଲେ ବହୁଜନ ସମାଜବାଦୀ ପ୍ରାର୍ଥୀ ପ୍ୟାରେଲାଲ ଭାରତୀ, ଯିଏ ସୋମବାର ନିର୍ବାଚନରୁ ଓହରି ଯାଇଥିଲେ। ଆଉ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ବାଣୀଙ୍କ ନାମାଙ୍କନ ପତ୍ର ଭୁଲଭାଲ ଥିବାରୁ ରଦ୍ଦ ହୋଇଯିବା ପରେ ସୁରତର ବାଜିଗର ହୋଇଯାଇଥିଲେ ମୁକେଶ ଦଲାଲ।
आज मुझे निर्विवादित विजय घोषित किया गया है, तो गुजरात में और देश में पहला कमल खिला है।
କିନ୍ତୁ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ଗୁଜରାଟ କଂଗ୍ରେସର ଅଧ୍ୟକ୍ଷ ଶକ୍ତି ସିଂ ଗୋହିଲ।
तो घबराई हुई, बौखलाई हुई भाजपा ने एक स्ट्रेटेजी बनाई कि कांग्रेस के 13-14 नुमाइंदों के फॉर्म ही रिजेक्ट करवा दें।
ତେବେ जो जीता वही सिकंदर, ଆଉ ସୁରତର ପ୍ରଥମ ସିକନ୍ଦର ହୋଇଯାଇଛନ୍ତି ମୁକେଶ ଦଲାଲ। Bureau report, news 7। Record ଯଦି ଦେଖିବା, ତେବେ ଏପର୍ଯ୍ୟନ୍ତ ଦେଶରେ ମୋଟ 28 ସାଂସଦ ନିର୍ବିରୋଧରେ ଜିତିଛନ୍ତି। ଜମ୍ମୁ କାଶ୍ମୀରରେ ସବୁଠୁ ଅଧିକ 4 ସାଂସଦ ନିର୍ବିରୋଧରେ ଜିତିଛନ୍ତି। ସିକିମ୍ ଏବଂ ଶ୍ରୀନଗର ଆସନ ସବୁବେଳେ ବିନା ପ୍ରତିଦ୍ୱନ୍ଦିତାରେ ହାସଲ ହେଉଥିଲା। ଅତୀତରେ ଆସାମ, ଉତ୍ତରପ୍ରଦେଶ ଏବଂ ତାମିଲନାଡୁରେ ଦୁଇ ଦୁଇ ସାଂସଦ ବିନା ପ୍ରତିଯୋଗିତାରେ ବିଜୟୀ ହୋଇପାରିଥିଲେ। ତେବେ ଯେଉଁମାନେ ରାଜନୀତିରେ ବଡ଼ ହସ୍ତି, ସେମାନଙ୍କ ଭିତରେ ଜିତିଥିବା ନେତାଙ୍କ ଭିତରେ ଅଛନ୍ତି ଫାରୁକ ଅବଦୁଲ୍ଲା, ଏସି ଜମିର, YV Chauhan, PM Saeed, Manvendra Shah ଏବଂ ଓଡ଼ିଶାର ହରେକୃଷ୍ଣ ମହତାବ। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।